ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଜିଜ୍ଞାସାଟିଏ ଜାଗ୍ରତ ହେଲେ ନିହାତି ଭାବରେ ମୁଁ ଆପଣଙ୍କ ସମ୍ମୁଖକୁ ଚାଲି ଆସେ ଏବଂ ଆଜି ମନରେ ଯେଉଁ ଜିଜ୍ଞାସାଟି ଅଛି ତାହା ଆମ ସମସ୍ତଙ୍କ ମନରେ ରହିବା ଉଚିତ ମଧ୍ୟ। ଘରଟିଏ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ତେବେ ଘର କରିବା ସମୟରେ କେମିତି ରହିବା ଦରକାର, ଘରର ଆଗ୍ନେୟ କୋଣ, ତେବେ ସେଇ ଆଗ୍ନେୟ କୋଣଟାକୁ କେମିତି ଆମେ ସୁନ୍ଦର ଭାବରେ ଗଢ଼ି ପାରିଲେ ଆମର କିଛି କ୍ଷତି ହେବ ନାହିଁ, ସେହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ସମାଧାନ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଘରର ଆଗ୍ନେୟ କୋଣ ଯଦି ବଡ଼ ହେଇଯାଏ, ବଢ଼ିଯାଏ, ତେବେ କିଛି ଅସୁବିଧା ହୁଏ କି?
ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ପ୍ରାୟତଃ ବ୍ୟକ୍ତି ବିଶେଷ ଏକୁ ନେଇକି ବି ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ବି ମୁଁ ଜଣେ ବାସ୍ତୁବିଦ ହିସାବରେ ଆଉ ଉପଲବ୍ଧ କରିଛି ଏବଂ ପରିଲକ୍ଷିତ ମଧ୍ୟ ହେଇଛି ଯେ ଏଇ ଯେଉଁ ଦକ୍ଷିଣ ପୂର୍ବ ଅଗ୍ନିକୋଣ ବଢ଼ିବା ଦ୍ୱାରା ଲୋକମାନଙ୍କର ବହୁତ କ୍ଷତି ମଧ୍ୟ ହୋଇଥାଏ। ଆଉ ବିଶେଷ ଭାବରେ ମୁଁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ସଚେତନ କରାଇବି ଏବଂ ଏହାର ପ୍ରକୃତ ମହତ୍ତ୍ୱ କ'ଣ ରହିଛି ଏବଂ ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ ବଢ଼ିଲେ କ'ଣ ସବୁ ଅସୁବିଧା ହୁଏ ତାହା ମଧ୍ୟ ସତର୍କତା ଅବଲମ୍ବନ କରିବେ ଏ ବାବଦରେ। ତ ସର୍ବପ୍ରଥମେ ଜାଣିବା ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗ ରହିଛି ଏବଂ ଚାରୋଟି କୋଣ ମଧ୍ୟ ବି ରହିଛି। ତ ବିଶେଷ କରି ଆମେ ଗୋଟେ ବାସ୍ତୁବିଦ ହିସାବରେ ମୁଁ ମଧ୍ୟ ବି ଏବଂ ଯିଏ ଘର କରୁଛନ୍ତି ମଧ୍ୟ ବି ତାଙ୍କମାନଙ୍କୁ ମୁଁ ପରାମର୍ଶ ଦେବି ଯେ ସେମାନେ ଏହା ଉପରେ ଗୁରୁତ୍ୱ ଦେବେ ବା ଗୁରୁତ୍ୱ ବହନ କରିବେ। କିନ୍ତୁ ତନ୍ମଧ୍ୟରୁ ଆପଣ କହିବେ ଅଗ୍ନିକୋଣ ବଢ଼ିଯିବା ଅର୍ଥ ଆପଣ ଜାଣିଥିବେ ଆମର ଯେଉଁମାନେ ପୂର୍ବଜ ବ୍ୟକ୍ତିବିଶେଷ ମାନେ ବା ବୟସ୍କ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନେ ସବୁବେଳେ ଉପଦେଶ ଦିଅନ୍ତି ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ, ଆରେ ଅଗ୍ନିମୋଡ଼ କରନି ଘର। ଆପଣ ଇଏ ଶବ୍ଦଟି ମଧ୍ୟ ଶୁଣିଥିବେ, ଅଗ୍ନିମୋଡ଼ ଘର କରୁଛ ଯେ ଅଗ୍ନିମୋଡ଼ କରନ୍ତୁନି ବୋଲି ସମସ୍ତେ କହନ୍ତି। ଅର୍ଥାତ ଯଦି ଦକ୍ଷିଣ ପୂର୍ବ ଘରର ଅଗ୍ନିକୋଣ ବୃଦ୍ଧି ହେଇଯାଏ ବା ବଢ଼ିଯାଏ, ଅର୍ଥାତ ଆପଣ ଜାଗାଟି ଚାରି କୋଣରେ ନେଉଛନ୍ତି ବା ସମାନ ବାହୁ ସମାନ ଯେଉଁ ପ୍ରଶସ୍ତ ଆମେ କହୁଛେ ବା ଯେଉଁ ସେସବୁ ନେଉଛନ୍ତି, ତା ମଧ୍ୟରୁ ଯଦି ସେ କୋଣଟି ବା ଗୋଟେ ବାହୁ ଯଦି ବଢ଼ିଗଲା ଧରନ୍ତୁ, ତ ସେ ଅଗ୍ନିକୋଣ ବାହୁଟି ଯଦି ବଢ଼ିଗଲା ତ ସେଇଟା ବୃଦ୍ଧି ହେବା ତ୍ରିଭୁଜାକାର ବା ଟିକେ ଆପଣଙ୍କର ବୃଦ୍ଧି ହେଇଗଲା ଅଗ୍ନିକୋଣ ବୋଲି କୁହାଯାଇଥାଏ। ତ ଘର କଲାବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ୟା ସୃଷ୍ଟି ହୋଇଥାଏ। ତ ଏକୁ ସବୁବେଳେ ଆପଣ ଦୃଷ୍ଟି ନିକ୍ଷେପ କରିବେ। ଯଦି ଘର କରିବା ସମୟରେ, ନୂତନ ଘର କରିବା ସମୟରେ ଅଗ୍ନିକୋଣଟି ବଢ଼ିଯାଏ, ତାକୁ ଆମେ କହିଥାଉ ଅଗ୍ନିମୋଡ଼, ଘରର ଅଗ୍ନିମୋଡ଼। ଦେଖନ୍ତୁ, ମନରେ ଆମର ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ଆସୁଥିବ ବା ଗୋଟେ କିନ୍ତୁ ସୃଷ୍ଟି ହେଉଥିବ ଯେ ଅଗ୍ନିମୋଡ଼ ଘର ହେଲେ କ'ଣ ଅସୁବିଧା ହେବ ବା କାହିଁକି ଆମେ ଅଗ୍ନିମୋଡ଼କୁ ବା ଅଗ୍ନିକୋଣ ବୃଦ୍ଧିକି ଦୂରେଇ ରଖିବା ଆବଶ୍ୟକ ଅଟେ। ଦେଖନ୍ତୁ, ଦକ୍ଷିଣ ଦିଗ ଯମଙ୍କ ଦିଗ ବା ସେ ଦିଗର ଅଧିପତି ହେଉଛନ୍ତି ଯମ। ଯଦି ସବୁ ଦିଗର ଅଧିପତିତ୍ୱ ଗ୍ରହ ଅଛନ୍ତି, ଅଧିପତିତ୍ୱ ମଧ୍ୟ ବି ଦେବାଦି ମଧ୍ୟ ଅଛନ୍ତି, ତନ୍ମଧ୍ୟରୁ ସେ ଦିଗର ଅଧିପତି ହେଉଛନ୍ତି ଯମ। ଏବଂ ଦକ୍ଷିଣ ପୂର୍ବ ଅଗ୍ନିକୋଣଟି ଆଗ୍ନେୟ କୋଣ ଯେଉଁ କହୁଛେ ଅଗ୍ନିତତ୍ତ୍ୱର କୋଣ ଏବଂ ଯମଙ୍କ ଦିଗ। ତ ସାଧାରଣତଃ ଭାବରେ ଆମେ ଯେତେବେଳେ ଅଗ୍ନିକୋଣ ବୃଦ୍ଧି ହୋଇଥାଏ ଘରେ ଅସୁବିଧା କ'ଣ ହୁଏ ତା ମଧ୍ୟ ରଖୁଛି। ଅଗ୍ନିକୋଣ ବୃଦ୍ଧି ବା ତ ଘର ଅଗ୍ନିମୋଡ଼ ହେଇଗଲା। ଯଦି ଘର ଥରେ ଅଗ୍ନିମୋଡ଼ ହେଲା ଘରେ ମୁଣ୍ଡ ଗଡ଼େ, ଶାସ୍ତ୍ର କୁହେ, ଅର୍ଥାତ୍ ଅପମୃତ୍ୟୁ ସୃଷ୍ଟି ହୁଏ। ଆପଣ ବି ଜାଣିଥିବେ ପ୍ରାୟ ବ୍ୟକ୍ତି ବିଶେଷ କରନ୍ତି ମୁଁ ଘର ଆରମ୍ଭ କରିବାଠୁ ମୋର ବାପା ଚାଲିଗଲେ କି ମା ଚାଲିଗଲେ କି ମୋ ଭାଇ ଚାଲିଗଲା, ଏସବୁ ଶବ୍ଦ ଶୁଣିବାକୁ ମିଳିଥାଏ। ତ ମୁଁ ପ୍ରଥମତଃ କହିବି ପ୍ରାୟ ବ୍ୟକ୍ତି ବିଶେଷ ନ ଜାଣି କହନ୍ତି ଏ ଜାଗାଟା ମୋ ପାଇଁ ଖରାପ ହେଇଗଲା, ଏ ଜାଗାଟା ମୋ ପାଇଁ ଅଶୁଭ ହେଲା, ଏ ଜାଗା ଘର କରିବା ଦ୍ୱାରା ମୋର ବର୍ତ୍ତମାନ ସବୁ କ୍ଷତି ହେଉଛି। କେବେ ଭୂମି କ୍ଷତି କାହା ପାଇଁ ଖରାପ ହୁଏନି, ଧରିତ୍ରୀ ମା କାହା ପାଇଁ ଖରାପ ହୁଏନି, ଆମେମାନେ ତାକୁ ଖରାପ କରିଦେଉଛେ ଆଜ୍ଞା। ଅର୍ଥାତ୍ ମୋ କହିବାର ଉଦ୍ଦେଶ୍ୟ ହେଉଛି ଆମେ ଘର କରିବା ସମୟରେ ମିସ୍ତ୍ରୀ କି ବା ଯିଏ କରୁଛି ଘର, ବିଶ୍ୱକର୍ମା ବା ମିସ୍ତ୍ରୀ ଆମେ ଯାହାକୁ କହୁଛେ, ବା ତାଙ୍କୁ ପରାମର୍ଶ ଦେବା ଯେ ମୋର ଅଗ୍ନିକୋଣଟା ବୃଦ୍ଧି ନ କରିବା ପାଇଁ ବା ଅଗ୍ନିକୋଣ ଚାରି କୋଣରୁ ଅଗ୍ନିକୋଣ ଏମିତି ଅଧିକ ଇଞ୍ଚିଏ ନ ରହୁ, ଗୋଟେ ଇଞ୍ଚି କି ଅଧ ଇଞ୍ଚି ମଧ୍ୟ ଅଗ୍ନିକୋଣ ନ ବଢ଼ୁ, ନିଶ୍ଚିତ ଭାବରେ ଚାରି ବାହୁରୁ ଗୋଟେ ବାହୁ ଯେଉଁଟା ଅଗ୍ନିକୋଣ ଆମେ କହୁଛେ ସେ ଅଗ୍ନିକୋଣଟି ନ ବଢ଼ୁ।
ସୀମା ଭିତରେ ରହୁ।
ତ ନିଶ୍ଚିତ ରୂପେ ଯଦି ଅଗ୍ନିକୋଣ ବଢ଼ିଥାଏ ଘରେ ଅପମୃତ୍ୟୁ ଆସେ, ଘରେ ସେ ଘରେ ଆପଣ ରହିବେ ଆକସ୍ମିକ ଦୁର୍ଘଟଣା ହୁଏ, ପରିବାର ସଦସ୍ୟଙ୍କର ଯାନବାହନ ଦୁର୍ଘଟଣା ହୁଏ, ଶରୀର ଅସୁସ୍ଥ କରେ ବା ଅପମୃତ୍ୟୁ ଅଥବା ମରିଯିବାର ଭୟ କରି ବ୍ୟକ୍ତିବିଶେଷମାନଙ୍କର ଏ ଭୟ ମଧ୍ୟ ରହିଥାଏ। ତ ନିଶ୍ଚିତ ଭାବରେ ଏତ ସହିତ ବିବାହ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ନୂତନ ଯଦି ସେ ଘରେଇବେ ବା କୌଣସି ଅବିବାହିତ ପୁଅ ଝିଅ ବିବାହ ପାଇଁ ସମସ୍ୟା ସୃଷ୍ଟି କରେ। ତ ନିଶ୍ଚିତ ଭାବରେ ମୁଁ ପରାମର୍ଶ ଦେବି, ସଦା ସର୍ବଦା ଅଗ୍ନିକୋଣ କେବେ ବଢ଼ିବାକୁ ଦେବେ ନାହିଁ ବା ଘରକୁ ଅଗ୍ନିମୋଡ଼ କରିବାରୁ ଚେଷ୍ଟା କରିବେ ବର୍ତ୍ତମାନକୁ ରକ୍ଷା କରିବା ପାଇଁ ବା ଅଗ୍ନିମୋଡ଼ ନ କରିବା ପାଇଁ। ଯଦିଓ ଚ ଅଗ୍ନିମୋଡ଼ ହେଇଛି, ଆମେ ଆଗାମୀ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ମଧ୍ୟ ପରାମର୍ଶ ଦେବା। କ'ଣ ବିବ୍ରତ ହେବେନି, ଭାଙ୍ଗିବେନି ଘରକୁ ଆଜ୍ଞା। ଯଦି ଭୁଲବଶତଃ ଏହାର ମଧ୍ୟ ଅଗ୍ନିମୋଡ଼ ଘର ହେଇଯାଇଛି, ଆଗାମୀ କାର୍ଯ୍ୟକ୍ରମ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାର ମଧ୍ୟ ବି ସମାଧାନ ଆପଣମାନଙ୍କୁ ଦେବୁ।
ସୁନ୍ଦର ଭାବରେ ଅଗ୍ନିକୋଣର ସମ୍ପୂର୍ଣ୍ଣ ସମାଧାନ ବତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଏବେ ଘର କରିବା ସମୟରେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା, ଅଗ୍ନିକୋଣଟା କାହିଁକି ବଢ଼ିବନି, ତାହାର ସମାଧାନ ଆପଣମାନେ ପାଇସାରିଥିବେ। ତେବେ ଜୀବନ ଜିଜ୍ଞାସାରେ ଏମିତି କିଛି ସୁନ୍ଦର ଜିଜ୍ଞାସା ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।